ମୁଁ ତ କେବେ ଜମାରୁ ଭାବି ନଥିଲି ଏ ଭିଡିଓ ପାଇଁ ମତେ 3 କିଲୋମିଟର ରାସ୍ତା ଚାଲି ଚାଲି ଆସି ଏଇ ନାଳ ଆଉ କାଦୁଅ ସବୁ ପାର କରି ଏଇ କାଦ ବିଲ ମଝିକୁ କେବେ ଭଏସ ଓଭର କରିବାକୁ ଆସିବେଲି। ମୁଁ କଣ, ଆପଣମାନେ ବି କେବେ ବି ଭାବି ନଥିବେ। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହଉଛି ଦୀପକ ଆଉ ଆମର ଅଛି ବିଡୁପୁରରେ ଗୋଟେ କସ୍ମେଟିକ ର ଦୋକାନ। ଆଉ ସବୁଦିନ ପରେ ମୁଁ ତ ମୋର ଆସି ପହଞ୍ଚିଗଲି ଦୋକାନରେ। ଆଉ ଆସି ସାରିବା ପରେ ପ୍ରଭୁଙ୍କ ଆଶୀର୍ବାଦ ନେଇ ମୁଁ ଖାତା ପେନ୍ ନେଇ ସିଧା ପଳେଇ ଆସିଲି ମୋ ଭାଇ ପାଖକୁ, କାରଣ ମୋ ଭିଡିଓର ସବୁ ସ୍କ୍ରିପ୍ଟ ମୋ ଭାଇ ହିଁ ଲେଖେ। ଆଉ ଭାଇ 10 ମିନିଟରେ ମୋ ପାଇଁ ସ୍କ୍ରିପ୍ଟ ମଧ୍ୟ ଲେଖି ରେଡି କରିଦେଲା। ଆଉ ମୁଁ ତାକୁ ନେଇ ବାହାରି ପଡିଲି ଏଇ ଗହଳି ଭରା ଜାଗାକୁ ଛାଡି ଗୋଟେ ଶାନ୍ତି ଜାଗାରେ ଭଏସ ଓଭର କରିବା ପାଇଁ। ଆଉ ମୁଁ କୋଉଠିକି ଯାଉଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହିଁ ହେଇଯିବେ। ଆଉ ସେଇ ଆଶ୍ଚର୍ଯ୍ୟର ଜାଗାକୁ ଦେଖିବା ପାଇଁ ମୁଁ 10 ମିନିଟ ଚାଲି ଚାଲି ଆସି ସିଧା ପହଞ୍ଚିଗଲି। ଆଉ ଏଠି ପହଞ୍ଚିବା ପରୁ ମତେ ଏମିତି ଛୋଟିଆ ଛୋଟିଆ ନାଳ ଆଉ କାଦୁଅ ସବୁ ରାସ୍ତା ପାର କରି ଆସିବାକୁ ପଡିଲା। ତ ମୁଁ ଆସି ସିଧା ପହଞ୍ଚି ଯାଇଛି ଆମର ଏଇ ରୁଆ ବିଲ ମଝିରେ, କାରଣ ଭିଡିଓ ବନେଇବା ପାଇଁ ମତେ ଗୋଟେ ଶାନ୍ତି ଜାଗା ଦରକାର ଥିଲା ଆଉ ଏଇଟା ହଉଛି ତାର ବେଷ୍ଟ ଲୋକେସନ। ତ ଚାଲନ୍ତୁ, ଆଉ ଡେରି ନ କରି ଭଏସ ଓଭର ଉପରେ ଧ୍ୟାନ ଦେବା। ଆଉ 20 ମିନିଟର ସମୟ ନେଇ ମୁଁ ତ ମୋର ଭଏସ ଓଭର କମ୍ପ୍ଲିଟ କରିଦେଲି। ତ କାମ ହେଇଗଲା କମ୍ପ୍ଲିଟ। ଚାଲ ଏବେ ଯିବା ଦୋକାନକୁ। ଦୋକାନ ଆସି ପହଞ୍ଚିବା ପରେ ପଡିଗଲା ଭାଇ ଆଉ ଗୋଟେ କାମ। ଆଉ ଏଇ ଦୋକାନ ଆଉ ଭିଡିଓ ବନେଇବା ମଧ୍ୟରେ ଏତେ ଯେ କଷ୍ଟ କରିବାକୁ ପଡୁଛି ଭାଇ, ସେଇଟା ମୁଁ ହିଁ ଜାଣିଛି। ତ କାମଟା ଥିଲା ଏଇକି ଯେ ଗତକାଲି ଯେ ଆମେ ଆଣିଥିଲୁ ପଙ୍ଖାଟା, ସେଇଟାକୁ ଏଇ ୱାଲରେ ଲଗେଇବାର ଥିଲା। ସେଥିପାଇଁ ମୋ ଭାଇ ଆଉ ମୁଁ ଆଉ ଡେରି ନ କରି ଲାଗିଗଲୁ ସେଇ କାମରେ। ଆଉ ଏଠି ବି ଆସି 20-25 ମିନିଟର ମଶକତ କରିବା ପରେ ଲାଗିଗଲା ଆମର ୱାଲ ଫ୍ୟାନ୍। ଆଉ ପଙ୍ଖାଟା ଲାଗି ସାରିବା ପରେ ତାର ଏଇ ଥଣ୍ଡା ଥଣ୍ଡା ପବନ ଖାଇ ମନଟା ପୁରା ଶାନ୍ତି ହେଇଗଲା। ତ ଆଜି ତ ଆପଣମାନେ ଦେଖିଲେ ନା, ଏଇ ଭିଡିଓ ବନେଇବା ପାଇଁ ମତେ କେତେ ଯେ ପରିଶ୍ରମ କରିବାକୁ ପଡୁଛି। ଆଉ ସେଇ ପରିଶ୍ରମ ପାଇଁ ଭାଇ ପେଜ ଗୋଟେ ଫଲୋ ଆଉ ଭିଡିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀ ଜଗନ୍ନାଥ।